କନ୍ଧମାଳ ଖଜୁରୀପଡ଼ା ବ୍ଲକ ରାଗାପଦର ଗାଁର ମାରାଥନ ରନର ଶୁକଦେବ ଭୋଇ। ପିଲାଟି ବେଳୁ ଦୌଡ଼କୁଦ ପ୍ରତି ତାଙ୍କର ଆଗ୍ରହ ଥିଲା। ସ୍କୁଲ ଏବଂ ଜିଲ୍ଲାସ୍ତରୀୟ ଦୌଡ଼ ପ୍ରତିଯୋଗିତାରେ ଭାଗ ନେଇ ପ୍ରଥମ ସ୍ଥାନ ଅକ୍ତିଆର କରିଛନ୍ତି। ହେଲେ ପରିବାରର ଆର୍ଥିକ ଅନଟନ ଯୋଗୁଁ ରାଜ୍ୟସ୍ତରୀୟ ବା ଜାତୀୟ ସ୍ତରରେ ଖେଳିବା ପାଇଁ ସୁଯୋଗ ପାଇପାରୁନାହାନ୍ତି। ଦୌଡ଼ାଳି ଶୁକଦେବଙ୍କ ସମ୍ପର୍କରେ କଳିଙ୍ଗ ଟିଭିରେ ଖବର ପ୍ରସାରଣ ହୋଇଥିଲା। ସୁଯୋଗ ଅପେକ୍ଷାରେ ଥିଲେ ଶୁକଦେବ। କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ଗତକାଲି ଫୁଲବାଣୀକୁ ଆସିଥିବା ଖବର ପାଇ ଫୁଲବାଣୀ ଆସି ବହୁ ସମୟ ଅପେକ୍ଷା କରିବା ପରେ ସ୍ଥାନୀୟ ଗାନ୍ଧୀ ସ୍ମୃତି ଭବନଠାରେ ସାଂସଦଙ୍କୁ ଭେଟିଥିଲେ। ଏହି ଖବର ଜାଣିବା ପରେ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ତାଙ୍କୁ ଆଗକୁ ଭଲ ଖେଳିବା ପାଇଁ ତାଙ୍କର ସମସ୍ତ ବ୍ୟବସ୍ଥା କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏନେଇ କନ୍ଧମାଳ ସାଂସଦଙ୍କୁ କୃତଜ୍ଞତା ଜଣାଇଛନ୍ତି ଶୁକଦେବ ଭୋଇ।
MP sir Achyut Samanta ସାର୍ଙ୍କ ସହିତ ମୁଁ ମିଶିକି ସାର୍ ବହୁତ ଖୁସି ଥିଲି। ପ୍ରତିଶ୍ରୁତି ସାର୍ ଦେଇଛନ୍ତି, ଆଉ ମୁଁ ଆଗକୁ ବି କେମିତି ସାର୍ ମୋର ଅର୍ଥ ଅଭାବରୁ ମୁଁ ଯାର ସାର୍ ଖେଳି ପାରିନଥିଲି, ସେଇଟା ସାର୍ ତାଙ୍କ କିଟ୍କୁ ସାର୍ ନେବି ବୋଲି ସାର୍ କହିଛନ୍ତି। ଆଶାଟା ପୂରଣ ହେଇଛି, ସେଥିପାଇଁ ସାର୍ଙ୍କୁ ବହୁତ ବହୁତ ବିଶେଷ ଧନ୍ୟବାଦ।